ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଏଠି କଲରା ଚିପ୍ସ ଟିକେ ଛାଙ୍କିବା। ଏଠି ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ଦେବା। ଏଠି ବେସନ ଟିକେ ପକାଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଦେଇକି ଗୋଳେଇ ଦେବା। ଏଠି ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ସୁନ୍ଦର କରିକି ଗୋଳେଇ ସାରିଲେଣି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ମୋ କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଏଠି ମୋ କଢ଼ା ଗରମ ହେଇଗଲାଣି, ତାକୁ ଏବେ ଗୋଟେ ଗୋଟେ ପକାଇବା। ଏଇ ଟାଇପ୍ର ଗୋଟେ ଗୋଟେ ଛାଙ୍କିଦେବା ଗୋଟା। ଏଠି ଧୀରେ ଧୀରେ ମୋ କଲରା ଚିପ୍ସ ରେଡ଼ି ହେଇଗଲାଣି। ସୁନ୍ଦର କରିକି ଏଠି ମୋ କଲରା ଚିପ୍ସ କି ସୁନ୍ଦର କରି ଲାଲ ହେଇଗଲାଣି। କଲରା ଚିପ୍ସ ସୁନ୍ଦର କରି ହେଇଗଲା ରେଡ଼ି। ଏ ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଏଠି ମୁଁ ଭାତ, ଭାତ ସାଙ୍ଗରେ ଆମ୍ବ, ଭେଣ୍ଡି ଆଳୁ ଭଜା, ଏଠି ଗୋଟେ ଫୁଲକୋବି ତରକାରୀ, କଞ୍ଚା ଲଙ୍କା, ଲେମ୍ବୁ, ତା ସାଙ୍ଗକୁ ଲୁଣ ଟିକେ। ତା ସାଙ୍ଗେ କଲରା ଚିପ୍ସ। ସୁନ୍ଦର କରି ଖାଇବା, ପୁରା ଟେଷ୍ଟି ଖାଇବା। ସୁନ୍ଦର ଖାଇବା କଲରା ଚିପ୍ସ। ମସ୍ତ ଖାଇବା, ଭାତ ସାଙ୍ଗେ ତା ସାଙ୍ଗରେ ଆମ୍ବ, ଭେଣ୍ଡି ଆଳୁ ଭଜା, ଫୁଲକୋବି ଆଳୁ କଷା, ଚିପ୍ସ।